ଦିନେ ଯିଏ ଲୋକଙ୍କର ଘର ଯୋଡ଼ି ଲୋକମାନଙ୍କର ସ୍ୱପ୍ନକୁ ପୂରଣ କରୁଥିଲା, ଆଜି ତା ଘର ଅନ୍ଧାର ହୋଇପଡ଼ିଛି। ରୋଗରେ ଛଟପଟ ହୋଇ ବିତୁଛି ଜୀବନ। ଏକମାତ୍ର ସାହା ଭରସା ପାଲଟିଛି ଝିଅ। ନିଜ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଏକ ଲେଡିଜ୍ କର୍ଣ୍ଣରରେ କାମ କରି ପୋଷୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ହେଉଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ସାଇଣ୍ଟୋ ଗ୍ରାମର ଅରକ୍ଷିତ ବେହେରା। ବୟସ ମାତ୍ର 49। ପେଶାରେ ଜଣେ ରାଜମିସ୍ତ୍ରୀ ଭାବେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ଲୋକମାନଙ୍କର ସ୍ୱପ୍ନର ଘରକୁ ଯୋଡ଼ି ଯାହା ମଜୁରୀ ମିଳୁଥିଲା, ସେଥିରେ ବେଶ ହସଖୁସିରେ ନିଜର ପରିବାର ଚଳୁଥିଲା। ସେହି ରୋଜଗାରରୁ କିଛି ବଳକା ରଖି ନିଜର ଦୁଇଟି ଝିଅକୁ ମଧ୍ୟ ବିବାହ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲେ ଅରକ୍ଷିତ। ରୋଗକୁ ହାଲୁକାରେ ନେଇ ବାରମ୍ବାର ମେଡିସିନ ଖାଇଥିଲେ ବି ତାହା କମିନଥିଲା। ଜଣେ ସମ୍ପର୍କୀୟଙ୍କ ସହ ବଡ଼ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଣ୍ଡ ସ୍କାନିଂ କରାଯାଇଥିଲା। କିନ୍ତୁ ମୁଣ୍ଡରେ ବାହାରିଥିଲା ଟ୍ୟୁମର। ଟ୍ୟୁମର ବାହାରିବାରୁ ମୁଣ୍ଡ ଅପରେସନ ହୋଇଥିଲା। କିଛି ଦିନ ସୁସ୍ଥ ମଧ୍ୟ ଅନୁଭବ କରିଥିଲେ ଅରକ୍ଷିତ। କିନ୍ତୁ କିଛି ଦିନ ପରେ ପୁଣି ଯନ୍ତ୍ରଣା ଆରମ୍ଭ ହୋଇ ତାହା ବଢ଼ିବାକୁ ଲାଗିଲା, ଆଉ ଏବେ ତାହା କ୍ୟାନ୍ସରର ରୂପ ନେଇଛି। ଦୁଇଟି ଆଖିକୁ ଆଉ ଦେଖାଯାଉନି। ଯନ୍ତ୍ରଣାରେ ଛଟପଟ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ବିତୁଛି ଅରକ୍ଷିତଙ୍କ ଜୀବନ।
ଘରେ ଏଇନି ବଇଛି ଘରେ ବିନ୍ଧାରେ ମୁଣ୍ଡ କ'ଣ ହେଲା। ମୁଁ କହିଲି, ଏଇ ଚା ବସଉଥିଲେ, ମୁଁ କହିଲି ମୁଣ୍ଡ କ'ଣ ହେଉଛି, ଆଜି କାମକୁ ଯିବିନି, ମୁଣ୍ଡ ଭିତରେ କ'ଣ ଘାଣ୍ଟି ହେଇଯାଉଛି। ଏମିତି କହିଲେ ତ ବାନ୍ତି ହେଇଗଲା, ଚାଲିଲା ଆରମ୍ଭ ଆଉ ବାନ୍ତି ଉପରେ ବାନ୍ତି ଚାଲିଲା, ଆଉ ଗୋଡ଼ ହାତ ବଙ୍କା ହେଇଗଲା ସବୁ ମୁହଁ ଫୁହଁ।
ପରିବାରର ଏକମାତ୍ର ରୋଜଗାରିଆ ଅରକ୍ଷିତ ଏବେ ଶଯ୍ୟାଶାୟୀ ହୋଇଥିବା ବେଳେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ସାଇ ପଡ଼ିଶା ଏବଂ ସମ୍ପର୍କୀୟ ଯାହା ସାହାଯ୍ୟ ସହଯୋଗ କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଏବେ ଅରକ୍ଷିତଙ୍କର ମାସକୁ ମେଡିସିନ ଖର୍ଚ୍ଚ 10,000 ଟଙ୍କା। ତେଣୁ ପରିବାରର ବୋଝ ସହ୍ୟ କରି ନପାରି ଅରକ୍ଷିତଙ୍କ ସାନ ଝିଅ ଅଞ୍ଜଳି ବେହେରା ନିଜ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସ୍କୁଲ ଅଧାରୁ ନିଜ ପାଠପଢ଼ାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ, ଆଉ ଅଣ୍ଟା ଭିଡ଼ିଛନ୍ତି ନିଜ ପରିବାର ପ୍ରତିପୋଷଣ ପାଇଁ। ସେ ଏବେ ଏକ ଲେଡିଜ୍ କର୍ଣ୍ଣରରେ କାମ କରି ମାସକୁ 3000 ଟଙ୍କା ପାଇ ଘର ଚଳିବାରେ ସାହାଯ୍ୟ କରୁଛନ୍ତି। ସରକାରୀ ସାହାଯ୍ୟ କହିଲେ ମାତ୍ର ରାସନ କାର୍ଡ। ବଡ଼ ଦୁଃଖର ବିଷୟ, ଅରକ୍ଷିତଙ୍କ ଚିକିତ୍ସା ପାଇଁ ବହୁ ଅର୍ଥ ଦରକାର ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକର କୌଣସି ପ୍ରଶାସନିକ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅରକ୍ଷିତ ବେହେରା।
କ୍ୟାନ୍ସର ୱାର୍ଡ଼କୁ ପଠେଇଲେ, କ୍ୟାନ୍ସର ୱାର୍ଡ଼ରୁ ଔଷଧ ହେରିକା କହିଲେ, 30ଟା ନାଇଟ୍ ପକେଇଲେ। ଏବେ ବି ସେ ଆଉ ଗୋଡ଼ ହାତ ତାଙ୍କ ଆଉ ଚାଲୁନି ନା, ଆଉ ଆଖିକି ଦେଖାଯାଉନି। ବାହାସାହା କରିଦେଲେ 2ଟା ଝିଅ, ଆଉ 2ଟା ଛୁଆ ସେ ପାଠ ପଢ଼ି ପାଇଲେନି ନା ଠିକ୍ ସେ ଖାଇବାକୁ କି ସେ ଠିକ୍ ସେରେ କିଛି ଆମକୁ ଇଏ ନାହିଁ, ସରକାରଙ୍କର କିଛି ସାହାଯ୍ୟ ବି ନାହିଁ।
କଟକ ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।